ମୃତ୍ୟୁ ପୂର୍ବରୁ କର୍ଣ୍ଣ କୃଷ୍ଣଙ୍କୁ କଣ ପଚାରିଲେ? ଯେତେବେଳେ ମହାଭାରତ ଯୁଦ୍ଧ ଚାଲିଥିଲା, କର୍ଣ୍ଣ ଓ ଅର୍ଜୁନଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା। ଅର୍ଜୁନଙ୍କ ଠାରୁ କର୍ଣ୍ଣ ଥିଲେ ଅଧିକ ଶକ୍ତିଶାଳୀ। ଅର୍ଜୁନଙ୍କ ରଥରେ ସାରା ବ୍ରହ୍ମାଣ୍ଡକୁ ଧରି କୃଷ୍ଣ ବସିଥିବା ବେଳେ କର୍ଣ୍ଣ ଅର୍ଜୁନଙ୍କ ରଥକୁ ଦୁଇ ଚାଖଣ୍ଡେ ପଛକୁ କରିଦେଉଥିଲେ, କିନ୍ତୁ ଅର୍ଜୁନ କର୍ଣ୍ଣଙ୍କ ରଥକୁ ଦୁଇ ହାତ ଚାଖଣ୍ଡେ ପଛକୁ କରିଦେଉଥିଲେ। କର୍ଣ୍ଣଙ୍କ ରଥରେ କେହି ବସିନଥିଲେ। ଅର୍ଜୁନଙ୍କ ରଥରେ ସାରା ବ୍ରହ୍ମାଣ୍ଡକୁ ଧରି କୃଷ୍ଣ ବସିଥିଲେ ନା, ତାମାନେ କର୍ଣ୍ଣ ଅଧିକ ଶକ୍ତିଶାଳୀ। ଯେତେବେଳେ କୃଷ୍ଣଙ୍କ ମାୟାରେ ଅର୍ଜୁନ କର୍ଣ୍ଣଙ୍କ ଗଳାକୁ ତୀର ମାରିଲେ, ମୃତ୍ୟୁ ସମୟରେ କର୍ଣ୍ଣ ପଚାରିଲେ, ହେ ମାଧବ, ମୋର ଦୋଷ କଣ ଥିଲା? ଜନ୍ମ ହେଉ ହେଉ ମା ଛାଡ଼ିଦେଲେ, ଗୁରୁକୁଳକୁ ଶିକ୍ଷା ନେବାକୁ ଗଲି, ଗୁରୁ ମନା କଲେ। ଯେତେବେଳେ ଦ୍ରୌପଦୀଙ୍କ ସ୍ୱୟଂବରକୁ ଗଲି, ସେଠି ମୋତେ ବେଇଜ୍ଜତ କରାଗଲା। ଏବେ ମୋ ପାଖରେ ସବୁ କ୍ଷମତା ଥାଇ ମୁଁ ଭୁଲି ଯାଉଛି। କୃଷ୍ଣ କହିଲେ, ମୋ କଥା ଶୁଣ। ମୁଁ ବନ୍ଦିଶାଳାରେ ଜନ୍ମ ନେଲି। ଜନ୍ମ ହେଉ ହେଉ ମା ବାପାଙ୍କୁ ଛାଡ଼ି ଦୂରରେ ରହିଲି। ମୃତ୍ୟୁ ମୋ ସାମ୍ନାରେ ଥିଲା। ମୋ ନିଜ ମାମୁଁ ମୋର ଶତ୍ରୁ ଥିଲେ, କିନ୍ତୁ ମୁଁ ସବୁଠି ଜିତିଲି, କାରଣ ମୁଁ ସତରେ ଥିଲି। ତୁମେ ଅଧର୍ମର ସାଙ୍ଗ ଦେଲ, ସେଥିପାଇଁ ଆଜି ତୁମେ ପରାଜିତ। ତୁମେ ବି ବିଜୟୀ ହୋଇଥାନ୍ତ ଯଦି ସତର ସାଙ୍ଗ ଦେଇଥାନ୍ତ। ତୁମେ କୁନ୍ତି ପୁତ୍ର, ତୁମକୁ ପରାଜିତ କିଏ ବା କରିପାରିଥାନ୍ତା? ତୁମେ ନିଜର କ୍ଷମତା ଭୁଲି ଅସତ୍ୟ ସାଙ୍ଗରେ ସାଙ୍ଗ ଦେଲ, ସେଥିପାଇଁ ତୁମେ ଆଜି ପରାଜିତ। କୃଷ୍ଣ କହିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନାୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ।